ଦେଖ ମୋ ପିଲାକୁ, କୁହା ଘରୁ ଯାଇ ସେପଟ ସାହିରୁ ବିଲେଇ ଆଣିକି ଆସିଲାଣି। ଏପଟେ ଆମ ଭାଉଜ ଭାଇନାଙ୍କ ପାଇଁ ଦହି ଆଣିକି ଦେଲାଣି। Thank you, thank you ଲୋ। ବ୍ରାହ୍ମଣ ଲୋକଙ୍କୁ ଦହି ଦେଇଛୁ ଖାଇବାକୁ, ମଙ୍ଗଳ ହଉ ତୋର। ତ ଦେଖନ୍ତୁ, ଯାଇ ଗୋଟେ ବିଲେଇ ଧରିକି ଗୋଟେ ଆସିଲାଣି। ଧନ, ସେ କାହା ବିଲେଇ?
ନାଇଁ, ଏଇଟା କାନ ଦାଣ୍ଡରେ ନାଇଁ, ଏଇଟା ମାମୁନି ଘର।
ଯା, ମାମୁନି ଘର ବିଲେଇ, ମାମୁନି ମାମୁନି ନେ, ମମିକି ଦେଇଦେବୁ ଦହି।
ମାମୁନି ଘର ଆଣି ଦେଇଛନ୍ତି।
ହଁ, ଯା, ତାଙ୍କ ଘରେ ଛାଡ଼ିଦେ ଯା। ହଁ, ଧର, ହଁ, ଧର ଦେ, ଧର ଦେ। ତ ଦେଖନ୍ତୁ କେମିତି ଖେଳୁଛି ମାମୁଁ ଘରେ ଆସିକି।
ମୋର ଏଠି ମାଛ, ବିଲେଇ, କୁକୁର ମାଛ ଖାଇଦଉଛି।
ମମି ଗଲା ହାରି ନୂଆ ଘରେ ଠେଇକି। ଆଉ ମମି କହିକି ଗଲା ମତେ, ଗଲା ଝିଅ ମାଛ ଓଲଟେଇବୁ। ଲଭଲି କହିଲା, ମୋ ନାନୀ ମୁଁ ଥାଉ ଥାଉ ମୋ ଲିଜା ନାନୀ ଉଠେଇବ, ମାଛ ରାନ୍ଧିବ। ଲିଜା ଦିଦି ତୁ ବସିଲ, ମୁଁ ତ ମାଛ ଓଲଟେଇକି ତ ମାଛ ସବୁ ତକ ଭାଜିକି ତୋତେ ଦେବି, ଘରକୁ ନବ। ତ ସାନ ଭଉଣୀମାନେ ଥିଲେ ଏମିତି ଫାଇଦା। ତାକୁ ନେଇକି କ'ଣ ସିମେଇ ବନେଇକି ଦେଲା, ଗୁଲୁଗୁଲା ଦେଲା, ଆଉ କ'ଣ ଦେଲା? ଷ୍ଟିମ୍ ଦେଇଛି। ମାଛ ସବୁ ତକ ଭାଜିଦେବୁ, ମୁଁ ମୋର ଟିକେ ବୁଲିବି ହେଲେ ଘେରା କରିବି। ଆଲେ ଶାଗ ଏଇଠି ମୋର ଥୁଆ ହେଇଛି। ଏରା ମମି କହୁଛି ଆଉ ବାଛା ହବନି ମ, ଡାଙ୍ଗରା ଟିକେ ବାଛି ବାଛି ନହେଲେ ସଖୁଡ଼ି ଦେଖୁଛ ସକାଳୁ ବୋଝ ଶାଗ ତୋଳି। ହଁ, ତ ଆପଣମାନଙ୍କୁ ମୁଁ ଘରେ ପ୍ରତିଟି ବିଟ୍ ବାଇ ବିଟ୍ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ତ ଯେମିତିକି ମାଛ ଭଜା ହେବା ପାଇଁ ଗଦେ ଥୁଆ ହେଇଛି। ମମି ମୋତେ କହିକି ଗଲା, ଲଭଲି ଗଲା, ନାନୀ ତୁ ଭାଜିନା, ମୁଁ ଭାଜିବି। ତ ଲଭଲି ତାର ଯାଉଛି, ବୋଉକୁ ବୋଉ ମାଛ ଓଲଟେଇ ଦେଇକି ପଳେଇ ଆସୁଛି। ମୁଁ ମୋର ଏଇଠି ଶୋଇଛି, ଦି ଭଉଣୀ କଥା ହଉଛୁ। ଆଉ ବାବୁ ଟିକେ ଏଇଠୁ ଗଲା ହାରି ଟେନସନ୍ ଫ୍ରି। ମୋ ବାବୁ ଏମିତି ପାଗଳ ସମାନ ଏଠି ହଉଛି, ଖାଲି ମାଛ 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 ଏମିତି ହେଇକି। ତ ବଡ଼ ଭୁରିକା ସବୁ ରୋଷେଇବାସ କରୁଛନ୍ତି, ମୁଁ ତ ସାଧା ଖାଇବି, ମୋ ପାଇଁ କ'ଣ ହେବ, ଆଉ ବାକି ଭାଇନାଙ୍କ ପାଇଁ ମମି ଆସିଲେ ବନେଇବ। ସେ ମମି ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଲୋକ କାମ କରୁଛନ୍ତି, ତାଙ୍କୁ ଜଳଖିଆ ପତ୍ର ଦେଇକି। ତେଣୁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ। ମୋ ଗାଁର ମାନେ ପ୍ରତିଟି ମୁହୂର୍ତ୍ତ ମୋ ପରିବାର ସହିତ ମୋର କେମିତି କଟୁଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। କାହିଁକିନା ଏଇସବୁ ମୁହୂର୍ତ୍ତ ଆମ ସ୍ପେଶାଲ ଝିଅମାନଙ୍କ ପାଇଁ ବହୁତ ଅଲଗା, ବହୁତ ନିଆରା। ଏଠି ତ ମାନେ ଟେନସନ୍ ବି ନାହିଁ, କ'ଣ ରୋଷେଇ ହେବ, କ'ଣ ନାହିଁ, କେମିତି କ'ଣ ହେବ। ଏଇନା ଯେମିତି ମୁଁ ଜଗିଆ କ୍ରସ୍ କରିଯିବି, ମୋ ଦେହରେ ନା ବଳ ଆସିଯିବ। ହେ ମା, ଘରକୁ ପରିବା ନେବି, ଟମାଟୋ ନେବି, ବାଇଗଣ ନେବି। ତ ଆମ ଲାଇଫଟା ହିଁ ଏମିତି। ଗାଁ ଦାଣ୍ଡରେ ବି ବହୁତ ସାରା ଇନଷ୍ଟା ରିଲ୍ ବନେଇଲି। ବାକି ମୋ ଗାଁ ଲୋକ ସମସ୍ତେ ପୁରା ଇଣ୍ଟରେଷ୍ଟେଡ଼ ହେଇକି ଦେଖୁଥାନ୍ତି କି ଲିଜା ବନଉଛି। ତ ସମସ୍ତେ ଦେଖିଲେ ଭାରି ଭଲ ଲାଗେ। ଲାଜ ବି ଲାଗୁଥିଲା, କେଉଁଠି କେଉଁଠି ଷ୍ଟେପ୍ସ ଗୁଡ଼ା ଭୁଲ ହେଇଯାଉଥିଲା। ବାକି ଦେଖାଯାଉ, ଏବେ ତ ଅଛି ଯେପର୍ଯ୍ୟନ୍ତ ଆପଣମାନଙ୍କୁ ନିହାତି ବ୍ଲଗ୍ ଭାବୁଛି ଗାଁରେ ହିଁ ଗଲାବେଳକୁ ଏଣ୍ଡ କରିକି ହିଁ ଯିବି ବ୍ଲଗ୍। ଆପଣମାନଙ୍କୁ ଦେଖେଇବି, ଆମ ଘରେ ଚାଟଶାଳୀ ଖୋଲା ହେଇଛି, ଚାହାଳି ଚାହାଳି ଖୋଲା ହେଇଛି, ଚାହାଳି। ମୋ ଜେଜେ ଚାହାଳି। ଏ କ'ଣ ଲାଗିବ ପତର ଫତର ଭାଉଜ? ଏଇ ନମସ୍କାର ହଉଛି ଉଦୟ ନାହାର ଭାଉଜ। କ'ଣ କ'ଣ ପତର ଖଲି ଖଲି କିଛି ନାହିଁ। ପାଠ ପଢୁନଥିଲେ ଏ ମାଷ୍ଟର ଟିକେ ଦେଖି ସଞ୍ଜୟ ନାହାର ଭାଉଜ, କ୍ୟାମେରାମ୍ୟାନ୍ ସେଠି। ତ ମୁଁ ଏବେ ଆସିଛି ଆମ ଗାଁ ନଦୀ ଆଡ଼େ ଟିକେ। ମୁଁ କହିଲି କି ଯାଏ, ଆପଣମାନଙ୍କୁ ବି ଟିକେ ଆମ ଗାଁ ନଦୀ ଆଡ଼େ କେମିତି କ'ଣ ମାଛ ଧରା ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭାଇନା ଅବିକା ନଥିଲେ, ଏବେ ଆସିଲା ପରେ ମୁଁ ଟିକେ ବୁଲିବା ପାଇଁ ଆସିଛି। ଏବେ ତ ପଳେଇବି ଘରକୁ। ବାକି ଚାଲନ୍ତୁ, ମୋର ଗୋଟେ ସାଙ୍ଗ ଏଇଠି ହାବୁଡ଼େ ପଡ଼ିଗଲା, ସେ ବି ମାଛ ଧରୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଏତକ ମାଛ ଧରି ସାରିଲାଣି। ଲୋକ କୋଉ ମାଛ କିରେ ଏରା ସବୁ? ପୋହଳା। ତ ସବୁ ଭାଇମାନେ ବି ଏଠି ମାଛ ଧରୁଛନ୍ତି। ମାଲ ଦେଖନ୍ତୁ, ସବୁଆଡ଼େ ମାଛ ପୁରା ଧରା ହଉଛି। ହଁ, ଦେଖନ୍ତୁ କେମିତି ଫୋପଡ଼ା ହଉଛି ସବୁ। ମାଲୋ, ପୁରା ବୁଲିକି ପଡୁଛି। ପାଣି ବି ଦେଖନ୍ତୁ କେତେ ଦୂରରୁ ପଡୁଛି, ସେଇଟା ଯୋଉଟାକି ଆପଣମାନଙ୍କୁ ଅଲଗା କୋଉଠି କମ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମାଛ ପୁରା ଧରା ଚାଲିଛି। ତ ଦେଖନ୍ତୁ କେମିତି ମାଛ ଲାଗିକି ଆସିଛି। ମାଛର ଅଭାବ ନାହିଁ ଆମର ଏପଟେ। ଠକ୍ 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 ଠକ୍। ମୋ ପୁଅ ଆସିଥିଲେ ଦେଖିଥିଲେ ବାଇଆ ହେଇଯାଉଥାନ୍ତା ଦେଖି। ଏଇଟା କୋଉ ମାଛ?
ଦେଖ, ଖୁର୍ସିଆ, ପୋହଳା।
ହଁ।
ସେରେଣା ଏଇ ମାଛ ଆଉ।
ହଁ, ଏ କେତେ ସମୟ ଟୋଟାଲ ବଞ୍ଚିକି ରହିପାରିବେ? ପଚା ହେବେନି?
ଶୁଖିଲା ସେ ପାଣିରେ ତ ପଡ଼ିଲେ ରହିବେ, ଶୁଖିଲାରେ ଏଇନା ସନ୍ଧ୍ୟା ଯାଏଁ ରହିବେ, କିଛି
କିଛି ହେବେନି ଟିକେ। ଦେଖନ୍ତୁ କେମିତି ହେଉଛି। ମାଲୋ। ଦେଖନ୍ତୁ କେମିତି ଜାଲଟା ପଡ଼ିବ ଏଇନା, କେତେ ବାଟରୁ କେତେ ତଳକୁ ପଡ଼ିବ, ଡେଣା କାଟିବ। ଏଇ ଯୋଉ ପଥର ଗୁଡ଼ା ଓହଳିଛି ମାଲୋ।
କେତେ କହିଲା ଜାଲ ପୁରା ଯାଉଛି।
ଆମେ ସେଇଟା ବୁଲିକି ଆସିଲା ପରେ ବେଳକୁ ଘରେ ମମି ଆସିକି, ମମି, ବଡ଼ ବୋଉ ସମସ୍ତେ ମିଶିକି ରୋଷେଇ କରିଦେଇଛନ୍ତି। ପୋଖରୀ ସବୁ ତ ମାଛ, ଆମର ଧରା ମାଛ, ସାଲାଡ଼, ଡାଲି। ଜଇଁ ପୁଅ ଖାଇବେ। ଏଠି ମୁଁ ମୋର ସାଧା ଖାଇବି, ସାଲାଡ଼। କେମିତି ଖାଇବ ଖାଉଥାରେ ପୁଅ, ଲାଇନ୍ କଟିଗଲା। ସାଲାଡ଼ ଖାଇବେ। ଆସୁନୁ ଲଭଲି, ଖାଇବୁ।
ମୁଁ ଏଠି ନିଜେ ବିଞ୍ଚି ହେଇକା ଖାଉଛି। ଏଇଠି ବାପାଙ୍କୁ ପାଉସି ବିଞ୍ଚି ଦଉଛି, ବାପା ଖାଉଛନ୍ତି। ଏଠି ଲାଇନ୍ ତ ବହୁତ ଅସୁବିଧା। ଏଇଠି ଲାଇନ୍ ସବୁବେଳେ, ମାନେ କେବେ ବି ଏଇଠି ଲାଇନ୍ ରହୁନି। ଖାଲି ସନ୍ଧ୍ୟାବେଳେ ହିଁ ଲାଇନ୍ ଯେତିକି ରହୁଛି, ଆଉ ରହୁନି। ଆଉ ଦିନକୁ 5 ଥର କଟିକି ଅପଡାଉନ୍ ହେଲାଣି ଆସିକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ବାପା ଖାଉଛନ୍ତି ଭାତ, ଡାଲି, ରୋହି ମାଛ, କଳା ବଇଁଶୀ ମାଛ ତରକାରୀ, ରୋହି ମାଛ ଭଜା, ପୋହଳା ମାଛ ତରକାରୀ, ସାଲାଡ଼। ଖାଲି ମାଛ ହିଁ ମାଛ। I, ମୁଁ ସେଠି ଆଇଥିଲି ବୋଲି ଘରକୁ ସମସ୍ତେ ମାଛ ଆଣିଲେ ନା ନାଇଁ? ମୁଁ ଗଲି ବୋଲି ଅଜା ହେରିକା ଗଲେ, ମୁଁ ତ ଯାଇଛି, ସମସ୍ତେ ଆଣିବା।
ହଁ, ମୁଁ ଆସିନଥିଲା ବୋଲି ସତରେ ଘରେ ମାଛ ନଥିଲା, କେହି ଆଣୁନଥିଲେ।
ମାଛ ନଥିଲା।
ଗୋଟିଏ ନଥିଲା। ଆଜି ତାହା ଲାଗି ଘରେ ପୁରା ମାଛ ଆଜି ପୁରା ଆଭେଲେବୁଲ ହେଇଗଲା ଫୁଲ।
ମାଛ ପଶୁନଥିଲା। ମୋ ପୁଅ ଆଇଲା ଘରେ। ସମସ୍ତେ କୁସୁମ ବଡ ବୋଉ ବେଶୀ ମୋ ପୁଅକୁ ଧନ୍ୟବାଦ ଦେ। ମୋ ପୁଅ ଯୋଗୁ ମାଛ ଖାଇପାରିଲୁ।
ସେ ମାଛ କିନ୍ତୁ ସକାଳୁ
ଦେଖିଲେ ଆପଣ ମାନେ, ମୋ ପୁଅ ପାଇଁ ଏମାନେ ସବୁ ମାଛ ଖାଇଲେ।
କୁସୁମାଇ କୋଉଠି ଖାଉଛୁ ଟି? I, ତତେ ଅଜା କେତେ ଭଲ ପାଉଛନ୍ତି?
ଯା ଯା, ଯାଉନୁ କରେଇ ତ ଯାଉନୁ।
ଆପଣ
ଯାଉନୁ, ମୋର ତ ଯାରି।
ହଉ ଝୁଲିଆ, ଅଜା ତତେ କେତେ ଭଲ ପାଆନ୍ତି?
ତୁ ଭଲ ପାଉଛୁ କି ନାହିଁ ଯେ ମତେ?
ହଁ, ଭଲ ପାଉଛି ଅଜା। ମୋ ମାମା ଏଇଠି। I, ତତେ ଆମ ମୁରଲି ଅଜା କେତେ ଭଲ ପାଆନ୍ତି? ଆଁ? ଯିଏ ଯେତେ ଭଲ, କୁସୁମା ଆଈକୁ ତାଙ୍କ ଅଜା ଯେତେ ନ ଭଲ ପାଉଥିବେ, ଝୁଲିଆକୁ ତାଙ୍କ ଅଜା ଯେତେ ନ ଭଲ ପାଉଥିବେ, ଗାଁରେ ଯେତେ ଅଜା ଯାହା ୱାଇଫକୁ ଯେତେ ଭଲ ନ ପାଉଥିବେ, ଏ ମୁରଲି ମହାପାତ୍ର ତାଙ୍କ ସ୍ତ୍ରୀକୁ ସେତିକି ଭଲ ପାଉଥିବେ। 100ରୁ 101, 100ରୁ 101%। ମୁଁ ଗୋଟେ ଥର ମିଛରେ କହିଦେଲି ଆଈ ମରିଗଲା, କି କାନ୍ଦ।
ଗୋଟେ ଥର ମିଛରେ ଫୋନ କରି ବାପାଙ୍କୁ କହିଥିଲା ଆଈ ମରିଗଲା। ବାବା ନୁହଁ, ପୁରା ସେନ୍ସଲେସ୍ ହବାକୁ ଯାଉଥିଲା, ଅଟକିଲେ ଜାଣିଲୁ ଟି। ତାଙ୍କ ଦେହ ପୁରା ଖରାପ ହେଇଯାଇଥାନ୍ତା। ମତେ କହିଲେ, ଦିଦି, ମତେ ଆଉ ତମେ ପାଇଥାନ୍ତ, ମୁଁ ତ ବଞ୍ଚି ନଥାନ୍ତି କେବେ। ହଁ, ମୋର ନା।
ସତରେ ମତେ
ତ ମୁଁ ଖାଉଛି ହେଲା ସଜନା ଛୁଇଁ ପୋଟଳ ଆଳୁ ଭଜା, ଘୁଗୁନି ସକାଳର, ସାଲାଡ଼, ପଖାଳ। ସାଧା ଖାଉଛି, ଆଉ କ'ଣ ଖାଇବି? ତ ଏଇଠି ଆସିଗଲା ସମୟ ଏବେ ଘରକୁ ଯିବାର, ମାନେ ଶାଶୁ ଘରକୁ ଯିବାର। ବାପ ଘରେ 2 ଦିନ ରହିକି ବହୁତ ମାନେ ନିଜ ଇଚ୍ଛାରେ ଜୀବନ ବଞ୍ଚିଗଲି। ନିଜର ପିଲାଳିଆମି ସବୁକିଛିକୁ ଭଲସେ ଏନ୍ଜୟ କଲି। ଆଉ ତା ପରେ ମୋ ପରିବାର ସହିତ ଟାଇମ୍ କାଟିଲି। ଆଉ ଏଇସବୁ ପରେ ଏବେ ଆସିଗଲା, କାହିଁକିନା ଜାଣିଛନ୍ତି ଆପଣମାନେ, ମୋର ବେଶୀ ଦିନ ଛୁଟି ନଥାଏ, ଗୋଟେ ଦିନ ଛୁଟି ଥାଏ। ଆଉ ସେଇ ଗୋଟେ ଦିନରେ ହିଁ ମୋତେ ସବୁକିଛି ମିଳିଯାଏ। ମମି କ'ଣ ଏମିତି ଲୁଗାପଟା କ'ଣ ରଖିଥିଲା, ଏମିତି ଦେଲା, ତ ତାକୁ ସବୁ ପ୍ୟାକିଂ କରିଦେଲି। ପ୍ୟାକିଂ କରିକି ଏବେ ବାହାରିଲି ଯିବା ପାଇଁ। ତ ଆପଣମାନେ ବି ଆସନ୍ତୁ ସବଳଙ୍ଗରୁ। ଏବେ ଚାଲନ୍ତୁ, ଆପଣମାନେ ମୋ ସହିତ ବି ମୁଗମଣ୍ଡା ଯିବେ। ମୋର ଶାଗ ଏଥିରେ ବନ୍ଧା ହେଉଛି। ଯିବା ବେଳେ ଆସିଗଲା, ଯିବା ବେଳେ ଆସିଗଲା ଏଥର ଫାଇନାଲ। କାଲି ଏତେବେଳକୁ ଆସିଥିଲି, ଆଜି ଏତେବେଳକୁ ବିଦାୟ। ମୁଁ ଜମା କାନ୍ଦିବିନି। କ'ଣ ପାଇଁ କାନ୍ଦିବି? କାନ୍ଦା କାନ୍ଦି ନାହିଁ।
କିଏ କହୁଛି କାନ୍ଦିବିନି? କାନ୍ଦିବୁ କାହିଁକି ଯେ?
ଆଉ ମୁଁ ତ ଖୁସିରେ ଅଛି, ମୁଁ କାଇଁ କାନ୍ଦିବି?
କନ୍ଦିଆ କଣ ଦରକାର?
ତୋ ପୁଅ ତ ଯୌତୁକ ନଟର ପଟର ଗଲେ ଆଇକି ଦେଇକି ନଗେଇ ଦେଇକି କାମ କଲା, ସେ ମାଜି ମାଜି ନେବା ଦିନ ସରିଗଲା। ଆଉ ମୋ ପୁଅ ଏଇନା ଆସିବି ଆଉ 6 ମାସ ପରେ। 6 ମାସ ପରେ କଣ କହିଲ, ବାହାଘର ଫାହାଘର ଯଦି କାହାର ହବ କିଏ ୱାନ୍ ପିସ୍ କିଏ କ'ଣ ଅଛି, କୁଆଡ଼େ ଯିବେ, ତାହେଲେ ଆସିବି।
ଚାଲ, ରେଡ଼ି ବାବୁ? ରେଡ଼ି? ଚାଲ ତ, ଚାଲନ୍ତୁ। ବିଦାୟ ଆଜି ଗାଁଠୁ, ଘରଠୁ।
କାଲି ଏତିକି ବେଳକୁ ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଆଜି ଏତିକି ବେଳକୁ ଆମେ ସାଙ୍ଗେ ସାଙ୍ଗେ ବାହାରିଲେ।
ହଁ, ତ ଏବେ ରେଡ଼ି ହେଲୁ ଯିବା ପାଇଁ। ଲଭଲି, ଏଥର ମୁଁ ଯାଉଛି। ଖୁସି, କାନ୍ଦିବୁ? କାନ୍ଦିବୁ? ଜମା କାନ୍ଦ ନା। ଦେଖୁନ କେମିତି କାନ୍ଦୁଛି। କହୁଛି, ନାନୀ ନାନୀ ତୁ ଯାନା। ଲଭଲି ଜମା କାନ୍ଦିବନି। ଶାଶୁଘର ବେଳକୁ କାନ୍ଦିବ ନା ଲଭଲି?
କାନ୍ଦ ଲାଗିବନି କେମିତି?
ସେ ସମୟଟା ବଡ଼ ଅଜବ। ଚାଲନ୍ତୁ, ପଳେଇବା। ଆପଣମାନେ ବି ମୋ ସହିତ ଆମ ଘରକୁ ଯିବେ, ଚାଲନ୍ତୁ। ବହୁତ ବୁଲାବୁଲି, ମଜା ମସ୍ତି। କାଲିଠାରୁ ଆସିକି ମାନେ ଭୁଲି ଯାଇଛି ମୋର ଗୋଟେ ସଂସାର, ଶାଶୁଘର, ପିଲା ଛୁଆ, ଆଣ୍ଡା ବାଚା କେଞ୍ଚା ଅଛନ୍ତି ବୋଲି ନା। ପୁଣି ଜଙ୍କିଆ କ୍ରସ୍ କରି ମାନେ ଘରେ ଆଳୁ ନାହିଁ, ପରିବା ନାହିଁ, କ'ଣ ନାହିଁ, ସବୁ କେମିତି କ'ଣ ହବ? ଚାଲନ୍ତୁ ଯିବା।
ମାଛ ହେଲା।
ହଁ। ଏଇଗୁଡ଼ା ସବୁ ଡିକି ପଛପଟେ ଟିକେ ରଖିଦିଅ। ନାଇଁ ନାଇଁ, ସବୁ ସାରା ଭର୍ତ୍ତି କର, ମୋ ପାଖରେ କିଛି ରଖୁନି।
ନାଇଁ, ମାଛର ଗଡ଼ି ପଡ଼ିବ।
ଦମ ନେଇଥିଲି। ପିନି ମାଇଲୁନୁ, ସିଏ କି ପିନ୍ଧା ଯେ?
ଆଉ କଣ ବୁଝିବି? ଗଲେ କାମ ଦାମ ଆଇଲା ସିନା ଟିକେ ସଜବାଜ ହେଇକି ଆସିବା ଗଲା। କାନ୍ଦେ। ମାନେ ଆସିଗଲୁଣି। ଆସିକି ଦେଖନ୍ତୁ, ମୁଁ ଯେଉଁ ସ୍କୁଲରେ ପଢ଼େ ସେ ସ୍କୁଲ ପାଖରେ ଟିକେ ଅଟକିଛୁ। ଭାଇନାଙ୍କର କଲ୍ ଆସିଛି ତ ମୁଁ କହିଲି ତମେ କଥା ହେଇଯାଅ, ତାପରେ ଆମମାନେ ଯାଇକି ଯିବା। ତ ଆମେ ଆସିକି ପହଞ୍ଚି ଗଲୁଣି। ଏବେ ପହଞ୍ଚି ଗଲୁଣି, ଆମ ଗାଁରେ ଜଷ୍ଟ ବାହାରିଲୁ, 1 କିଲୋମିଟର ଆସି ଆସିଛୁ। ଆଗକୁ ଚାଲନ୍ତୁ ଯିବା। ଭାରି କଷ୍ଟ ଲାଗୁଛି, ଯିବାକୁ ଇଚ୍ଛା ହଉନି। ତାପରେ ଘରୁ ଆସି ସାରିଲା ପରେ ଆପଣମାନେ ଜାଣିଛନ୍ତି, ଜଙ୍କିଆଠି ପହଞ୍ଚିଲା ପରେ ଘରେ କ'ଣ ନଥାଏ, ମୁଁ ଟିକେ ସବୁବେଳେ ଘରଠୁ ଆସିଲା ବେଳକୁ କିଣାକିଣି କରେ। ଆଉ ତରତରରେ ମମି ତ ଯେହେତୁ ସେପଟେ ରହୁଛି, ଘର କାମରେ ବ୍ୟସ୍ତ ରହୁଛି, ତ ପରିବାପତ୍ର ମମି କିଛି ଦେଇପାରିଲାନି। ତ ସେଥିପାଇଁ ସେ ପଇସା ପତ୍ର ଦେଇଦେଇଥିଲା, କହିଲା ଝିଅ ଘରକୁ ସବୁ କିଣି ନେଇଯିବୁ ଜଙ୍କିଆ ପାଖରୁ। ତ ସେଥିପାଇଁ ମୁଁ ଏଇଠି ପରିବା ମାର୍କେଟରେ ଟିକେ ଅଟକି ଗଲି ଆଉ ପରିବାପତ୍ର କିଣିଲି। ଆଉ ଏମିତି ବି ଘରେ ମୁଁ ଗଲାବେଳକୁ କିଛି ପରିବା ବେଶୀ କିଛି ନଥିଲା, ଅଳ୍ପ କିଛି ପରିବା ଥିଲା। ତ ଏଇଠି ସବୁ ଯାହା ଯେତିକି ପରିବା ମୋର କିଣିବାର ଥିଲା ସବୁ କିଣାକିଣି କରି ରେଡ଼ି କରିଦେଲି। ତାପରେ ଆମେ ବାବୁ, ମୁଁ, ଭାଇନା ଟିକେ ଖାଇଲୁ, କୋଲ୍ଡ ଡ୍ରିଙ୍କ ହେରିକା ପିଇଲୁ, ପିଇ ସାରିକି ଆସିଲୁ। ତାପରେ ଟମାଟୋ ଖୋଜି ଖୋଜି ମୋତେ ଆକ୍ଚୁଆଲି ଜମା ବି ଟମାଟୋ ସେଠି କେଉଁଠି ବି ମିଳୁନଥିଲା। ଏମିତି ଯେମିତି ଜାଣିଛନ୍ତି କି ଟମାଟୋର ରେଟ୍ ବହୁତ ଚଢ଼ା ଅଛି ଟିକେ, ତ ମିଳିଲାନି। ପୁଣି ମୋତେ ରୋଡ଼ କ୍ରସ୍ କରିକି ସେପଟକୁ ଯାଇକି କିଣିବା ପାଇଁ ପଡ଼ିଲା। ପରିବାରେ ତ ମୁଁ ବହୁତ କିଛି ପରିବା ଆଣିଥିଲି, ଆଳୁ, ପିଆଜ, କଲରା, ବାଇଗଣ, ପୋଟଳ, ସଜନା ଛୁଇଁ, ଭେଣ୍ଡି, ତାପରେ କ'ଣ କଞ୍ଚା କଦଳୀ, କାଙ୍କଣ, ଏମିତି ବହୁତ କିଛି ପରିବା ଆଣିଥିଲି। ତାପରେ ଲାଷ୍ଟକୁ ମୋତେ ଗୋଟେ ଦୋକାନରେ ଟମାଟୋ ମିଳିଲା, ଯେଉଁଠିକି ମୁଁ ଟମାଟୋ ମଧ୍ୟ କିଣିଲି। କିଣିକି ଆମେ ଖୁସି ଖୁସିରେ ଘରକୁ ଆସିଲୁ। ଖୁସି ଖୁସିରେ ମାନେ କ'ଣ, ଜଙ୍କିଆ ଯାଏଁ ହିଁ ମୋତେ ଦୁଃଖ ଲାଗେ। ତାପରେ ଭାବିନିଏ, ପୁଣି ନିଜକୁ ଷ୍ଟ୍ରଙ୍ଗ କରିନିଏ, ନାହିଁ ମୋତେ ମୋ ସଂସାରକୁ ଫେରିବାର ଅଛି, ଆଉ ବାପଘର କ'ଣ ସବୁଦିନ ନା କ'ଣ? ତେଣୁ ଏଇ ମୁହୂର୍ତ୍ତଟା କେତେ କଷ୍ଟଦାୟକ ସେଇଟା ସବୁ ଯେଉଁମାନେ ଝିଅ, ଯେଉଁମାନେ ମ୍ୟାରେଜ୍ କରିସାରିଲେଣି, ସେମାନେ ବୁଝିପାରିବେ ୟାର କଷ୍ଟ କେତେ। ମୋର ତ ଛାତି ଆଡ଼ୁ ନିଆଁ ବାହାରୁଥାଏ ସବୁବେଳେ। ମମିକି ମୁଁ ଆସିଲା ପୂର୍ବରୁ କୁହେ, ମମି ମୁଁ ଜମା କାନ୍ଦିବିନି। ମୋ ବାହାଘର ଟାଇମ୍ରେ ବି ମୁଁ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି। ଯେତେବେଳେ ମୋର ବିଦାୟୀ ହେଇଥିଲା ବହୁତ କାନ୍ଦିଥିଲି। ଆଉ ସେଇ ସବୁ ଭିଡ଼ିଓସ୍ ଗୁଡ଼ା ନାହିଁ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ। କିନ୍ତୁ ଏବେ ବି ଯେତେବେଳେ ଗଲେ ଟୋପେ ହେଉନା କାହିଁକି ଆଖିରୁ ଲୁହ ବାହାରେ। ମୋ ବାପା ମା, ମୋର ଖୁଡ଼ି, ବଡ଼ ବୋଉ ସମସ୍ତଙ୍କୁ ଛାଡ଼ିକି ଆସିଲା ବେଳେ ବହୁତ କଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ବାଛୁଛି ଟମାଟୋ, 100 ଟଙ୍କା ଅଛି କିଲୋ। ଦେଖିଲେ ଭାଇ, କେତିକି ହେଉଛି? ଏବେ ମୁଁ ଆସିକି ପହଞ୍ଚିଲି, ଟାଇମ୍ ଆସିକି 7ଟା ହେଇଗଲାଣି। ତ ମୁଁ ଆସିଲା ବେଳକୁ ରାତିରେ ଯେମିତି ଆପଣଙ୍କୁ ଦେଖେଇଛି, ପରିବା ସବୁ କିଣିକି ଆଣିଦେଇଥିଲି। ମମି ପଇସା ଦେଇଥିଲା ସବୁ କିଣିକି ଆଣିବା ପାଇଁ, ଆଣିଦେଇଥିଲି। ଆଉ ମମି ବି ମାଛ ଗୁଡ଼ାକ ସବୁ ଦେଇଥିଲା ଭାଜିକି, ଆଉ ଥରେ ଆଉ ଟିକେ ଭଜା ହେଲେ ମାନେ ସମସ୍ତେ ବି ଖାଇବେ। ତ ମୁଁ ଭାବିଥିଲି କି ଆସିଲା ବେଳକୁ ଘର ବହୁତ ଅସନା ହେଇଥିବ, ବହୁତ କାମ ଲାଗିବ। ନାଇଁ, କିଛି ବି ଅସନା ଘର ଦ୍ୱାର ହେଇନି। ସବୁଆଡ଼େ ଭଲସେ ମା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ଆଉ ଲୁଗାପଟା ବି ମୁଁ ଶୁଖେଇ ନଥିଲି, ଯାହା ହଉ ଖରାରେ ସବୁ ଶୁଖାଶୁଖି ମୋର କରିକି ମୋ ଲୁଗାପଟା ସବୁ ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଖାଲି ପରିବା ଗୁଡ଼ାକ ଟିକେ ସଜେଇ ଦେବି ଫ୍ରିଜ୍ରେ, ସଜେଇ ଦେଇକି ଟିକେ ରେଷ୍ଟ ନେବି। ମୋତେ ଭାରି ଟାୟାର୍ଡ଼ ଲାଗୁଛି। ଫାଇନାଲି ଆସିକି ଘର ପହଞ୍ଚିଗଲି ଶାଶୁ ଘରେ। ଆସିକି ମୁଁ ତାଙ୍କ ରୁମ୍ ଫୁମ୍ ସବୁ ଅସଜଡ଼ା ହେଇଥିଲା, ସବୁ ସଜଡ଼ା ସଜଡ଼ି ଦେଖନ୍ତୁ ଆରାମସେ କରିଦେଲି। ଆଉ ଗଲା ପୂର୍ବରୁ ଆପଣମାନେ ଦେଖିଥିବେ କେତେ କାନ୍ଦିଥିଲି ଯିବି ବୋଲି। ଆମର ଗୋଟେ ଦିନ କାନ୍ଦିଲି ମୁଁ। ସେଦିନ ଆକ୍ଚୁଆଲି ଭାବିଲି କି ହଁ, ଆଜି ଯାଇକି ମୁଁ ସନ୍ଧ୍ୟାବେଳକୁ ପଳେଇ ଆସିବି। କିନ୍ତୁ ଭଗବାନ ଯାହା ବି କରନ୍ତି ମଙ୍ଗଳ ପାଇଁ କରନ୍ତି। ସେଦିନ ସିନା ଗଲିନି, କିନ୍ତୁ ତା ପରଦିନ ଗଲି, ଆଉ ତାହେଲେ ରାତିରେ ରହିଲି। ପୁଣି ଆଜି 4ଟା, ଆଜି ସନ୍ଧ୍ୟାବେଳକୁ ଆସିଲି। ମାନେ ପୁରା 2 ଦିନ ରହିବା ପାଇଁ ମିଳିଲା। ତେଣୁ ଭାଇନା ସେ ବାଟରେ କହିଲେ ଗୋଟେ ଓଳି ଯିବ ବୋଲି କାନ୍ଦୁଥିଲା, 2 ଦିନ ରହିକି ଆସିଲା। ମୁଁ କହିଲି ମୋ ଠାକୁର ଅଛନ୍ତି। ଠାକୁରଙ୍କୁ ଡାକିଦେଲି କି ପ୍ରଭୁ, ମୋତେ ଟିକେ କେମିତି କ'ଣ ତାଙ୍କ ମନକୁ ବୁଝେଇକି ନେଇଯା। ଆଉ ସେ ତାଙ୍କର ଡାକିଲା, ମାନେ ବାହାରି ଗଲୁ, ବହୁତ ଭଲ ଲାଗିଲା। ଏବେ ଆଉ ମୋତେ 6-7 ମାସ ମୋର ଘର କଥା ଜମା ବି ମନେ ପଡ଼ିବନି, କାହିଁକିନା ମୋ ଗାଁରେ ମୁଁ ବେଶୀ ଦିନ ରହିବା ପାଇଁ ଚାହେଁନି। ଗୋଟେ ମୁହୂର୍ତ୍ତ ମୋ ଗାଁରେ ମୋ ପାଇଁ 100 ଜନ୍ମର ସୁଖ ଦେବ। ଆଉ ଗୋଟେ ଥର ବୁଲିକି ଆସିଲେ ମୁଁ 6 ମାସ ଲାଷ୍ଟିଂ କରେ। ଆଉ 6 ମାସ ଯାଏଁ କିଛି ମନେ ପଡ଼ୁନି, ପୁଣି 4-6 ମାସ ହେଇଗଲେ ପୁଣି ଆପେ ମନେ ପଡ଼ିବ। ବହୁତ ଭଲ ଲାଗିଲା ଘରେ ସମସ୍ତଙ୍କ ସହିତ ଦେଖା ହେଇକି। ଆମ ଗାଁରେ ତ ଏତେ ମାଛ, ଆପଣମାନେ ଦେଖିଲେ ପାଗଳ ହେଇଯିବେ, ଦେଖିଲେ ପାଗଳ ନାହିଁ। ମାନେ ଛୁଆବେଳେ ତ ମୁଁ ଦେଖିଛି, ମୋତେ କିଛି ଲାଗୁନି। ବାକି ବାବୁ ତା ବାପା ଫାପା ଦେଖିଲେ ବହୁତ ମୋ ପୁରା ମୁକୁନ୍ଦ ହେଇଯାଉଛନ୍ତି ଦେଖିକି ପୁରା। ଏମିତି ହେଇକି ଦିନଟି କଟିଲା। ବହୁତ ଟାୟାର୍ଡ଼ ଲାଗୁଛି। ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଏଡ଼ିଟ୍ କରିସାରିଲେଣି। ମମି ଯେଉଁ ମାଛ ଗୁଡ଼ା ଭାଜିକି ଦେଇଥିଲା, ଯାଉଛି ସେଗୁଡ଼ା ଟିକେ ଭଲସେ ଆଉ କଡ଼ା କଡ଼ା କରି ଗରମ କରି ଭାଜିବି, ଭାଇନାକୁ ଖାଇବାକୁ ଦେବି। ଆଉ ମୋତେ ବି ଭାରି ଟାୟାର୍ଡ଼ ଲାଗୁଛି। ଗାଁକୁ ଗଲେ ଜମା ଭଲସେ ଶୋଇ ହେଉନି, ପୁରା ମନ ଖୁସିରେ। ମୋ ମମି କହୁଛି, ତୁ ଏଠି ଖାଲି ପୁରା ଚୁଲୁବୁଲି ହେଇଯାଉଛୁ, ଆଉ ସେଠିକି ଗଲେ କେତେ ବୁଝାମଣା ଲାଗୁଛି କି ହଁ, କେଡ଼େ ସୁନ୍ଦରିଆ ବୋହୂଟିଏ। ଏଠିକି ଆଇଲେ ପୁରା ଚୁଲୁବୁଲି ଭଳିଆ ହେଇକି ବିଚଳିତ ହେଇଯାଉଛୁ ସମସ୍ତଙ୍କୁ ଦେଖିକି ଖୁସିରେ। ଏମିତି ବହୁତ ଭଲ ଲାଗିଲା ମୋ ପରିବାର ସହିତ ଟାଇମ୍ କାଟିକି ଆସିଲି, କେବଳ ଆପଣମାନଙ୍କ ଭଲ ପାଇବା, ବ୍ଲେସିଂ ପାଇଁ। ସମସ୍ତେ ମଧ୍ୟ ଭିଡ଼ିଓରେ ଆସିବା ପାଇଁ ବହୁତ ହି ଆଗ୍ରହୀ ହେଉଛନ୍ତି। Thank you so much. ଏମିତି ବାସ୍ ଭଲ ପାଇବା ଆପଣମାନେ ଦଉଥାନ୍ତୁ। Love you all. ଆଉ ଭିଡ଼ିଓ ରଖିଦେଉଛି, କାଲି ଆମେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ।